Om Sairam. Hi friends, welcome to my channel Supriya Kitchen Hub Odia. ଚାଲନ୍ତୁ ଜାଣିନେବା ଆଜିର ରେସିପିଟି କ'ଣ ଅଛି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ ମୋ ସହିତ ମୋ କିଚେନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ହଁ, ତା ଆଗରୁ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ, ତାକି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। କଙ୍କଡ଼ା ତରକାରୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଏଠାରେ ମୁଁ ଲୁଣ ହଳଦୀ ଦେଇକି କଙ୍କଡ଼ାକୁ ଭାଜି ନେଇଛି, ମଷ୍ଟାର୍ଡ଼ ଅଏଲ୍, ପାଣି, ଲୁଣ, ଅଦା ପିଆଜ ରସୁଣ ପେଷ୍ଟ। ଏଠି ନେଇଛି ମୁଁ ଚିକେନ୍ ମସଲା, ଲାଲ କାଶ୍ମୀର ମିର୍ଚି, ହଳଦୀ, ଚିଲି ଫ୍ଲେକ୍ସ ଆଉ ଆମର ଗରମ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଚୁଲାରେ ଗୋଟେ କଡ଼େଇଟେ ବସେଇ ନେଉଛି। ଏବେ ମୁଁ 3ରୁ 4 table spoon mustard oil add କରିବି। ତେଲକୁ ଭଲସେ ଗରମ ହେବାକୁ ଦେବା। ଏବେ ମୁଁ ସେଇଥିରେ 1 ଟି ସ୍ପୁନ୍ ଗରମ ମସଲା ପକାଇ ନେଉଛି, ଯେଉଁଟାକି ଘରେ ବନା ହେଇଛି। ଏବେ ମୁଁ 6ରୁ 7 ଟେବଲ୍ ସ୍ପୁନ୍ ଆମର ଅଦା ପିଆଜ ରସୁଣ ପେଷ୍ଟକୁ ଆଡ଼୍ କରୁଛି। ମୁଁ ଏଠାରେ ଅଧା କେଜି କଙ୍କଡ଼ା ନେଇଛି, ସେଥିପାଇଁ 6 to 7 table spoon paste add କରୁଛି। ଆପଣ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଏବେ ଆମେ ମସଲାକୁ ମିକ୍ସ କରିନେବା।
ମୁଁ 5 ମିନିଟ୍ ପାଇଁ ମସଲାକୁ ଭଲ ଭାବରେ ଭାଜି ନେଉଛି। ଏବେ ଆମେ ସମସ୍ତ ଡ୍ରାଏ ସ୍ପାଇସେସ୍କୁ ଆଡ଼୍ କରିବା। ଆମର ହଳଦୀ, ଚିଲି ଫ୍ଲେକ୍ସ, ଚିକେନ୍ ମସଲା, ଧନିଆ ପାଉଡ଼ର ଆପଣ ଚାହିଁଲେ ନେଇପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏଠାରେ ମସଲା ଜଳି ନଯିବା ପାଇଁ ମୁଁ ଟିକେ ପାଣି ଦେଇକି ମସଲାକୁ କଷି ନେବା। ଏବେ ମୁଁ ଆଉ ଗୋଟେ ଟେବଲ୍ ସ୍ପୁନ୍ ଅଏଲ୍ ନେଇଯାଉଛି। ତାକି ସୋରିଷ ତେଲର ବାସ୍ନାଟା କଙ୍କଡ଼ାର ଯେଉଁ ଆଇଁଷ ସ୍ମେଲଟାକୁ କାଟିଥାଏ, ସେଥିପାଇଁ ଆପଣ ମସଲା କଷିଲା ବେଳେ ଆଉ ଗୋଟେ ଟେବଲ୍ ସ୍ପୁନ୍ ନେଇଯିବେ ମଷ୍ଟାର୍ଡ଼ ଅଏଲ୍। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ଭଲ ଭାବରେ ମସଲାକୁ କଷି ନେବା। ଏବେ ତ ଭଲ ଭାବରେ ଆମର ମସଲାଟି କଷି ହେଇ ଆସିଲାଣି। ଏବେ ଆମେ ଲୁଣ ହଳଦୀ ଦେଇକି ଭାଜି ରଖିଥିବା କଙ୍କଡ଼ାକୁ ଆଡ଼୍ କରିନେବା। କଙ୍କଡ଼ା ଆଉ ମସଲାକୁ ଭଲ ଭାବରେ ଗୋଳାଇ ନେବା। ଏହିପରି ଭାବରେ ଆମେ 5 ମିନିଟ୍ ମସଲା ଆଉ କଙ୍କଡ଼ାକୁ କଷିବା, ଯାହାଦ୍ୱାରା କି କଙ୍କଡ଼ା ଭିତରେ ମସଲାଟି ଭଲ ଭାବରେ ପଶିଯିବ। ୟାକୁ ଆମେ ସିମ୍ରେ ରଖିକି କରିବା। ହାଇ ଫ୍ଲେମ୍ରେ ରଖିଲେ ମସଲାଟି ଆମର ପୋଡ଼ି ଯାଇପାରେ। ଅଳ୍ପ ଟିକେ ପାଣି ଦେଇକି ଫ୍ରେଣ୍ଡସ୍ କଷିବେ, ନାହିଁ ତ ଆମର ମସଲାଟି ଜଳିଯିବାର ସମ୍ଭାବନା ଅଛି। ଏବେ କଙ୍କଡ଼ା ଆଉ ମସଲା ତ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଦରକାର ଅନୁସାରେ ପାଣି ନେଇଯିବା। ମୁଁ ଏଠି ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ଆପଣ ପାଣି ନେଇଯିବେ, ତାକି ଆମର କଙ୍କଡ଼ାକୁ ତେଲରେ ଭଜା ହେଇଛି, ତେଣୁ ତାକୁ ସିଝିବାର ଅଛି। ଆପଣ 2ରୁ 3 ଗ୍ଲାସ୍ ପାଣି ନେଇଯିବେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ। ଏବେ ଆମେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ତାକୁ ଏବେ 15ରୁ 20 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିନେବା। ମଝିରେ ଟିକେ ଚେକ୍ କରିନେବା ଆମର କଙ୍କଡ଼ାଟି ସିଝିଲାଣି କି ନାହିଁ। ଏବେ ତ